ଯୋଗେଶ, ଏ କି ଶବ୍ଦ ଶୁଭେ ଜନସମାଜରେ?
ହୈମବତୀ, ଏ ଅଟେ ଚୈତ୍ର ମାସ ଆନନ୍ଦ ଦିବସ। ସାରା ପୃଥିବୀରେ ଭକ୍ତ ବୃନ୍ଦେ ମିଳି ଏକ ଚିତ୍ତେ କରନ୍ତି କାମନା। ଏ ବଡ଼ ନିଷ୍ଠାପର ବ୍ରତ। ସାଧାରଣ ଲୋକେ ଏ ବ୍ରତ ପାଳନ କରିବା ବଡ଼ କଷ୍ଟ। ତେଣୁ ଦୃଢ଼ ଭକ୍ତି ଭକ୍ତମାନେ ଏ ବ୍ରତ କରନ୍ତି ପାଳନ।
ତାର ନାମ କଣ?
ହୈମବତୀ, ସେ ବ୍ରତର ନାମ ହେଉଛି ଦଣ୍ଡକାମନା ବ୍ରତ।
ସେ ବ୍ରତ କଲେ କେଉଁ ଫଳ ଅଛି?
ସେ ବ୍ରତ କଲେ ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ। ଯେ ଯାହା ମନରେ କଳ୍ପନା କରିଥାଏ, ତାହା ନିର୍ବିଘ୍ନରେ ଫଳ ପ୍ରାପ୍ତି।
ତେବେ ମତେ କୁହନ୍ତୁ, ଏ ଦଣ୍ଡ ପୂର୍ବେ କେଉଁଠାରେ ଥିଲା? ରାଜ୍ୟକୁ ଆସିଲା କିପରି?
ହୈମବତୀ, ଏ ବଡ଼ ଗହନ ବିଷୟ। କହିବାକୁ ଗଲେ ମହାପୁରାଣ ହୋଇବ। ସମୟ ହେଉଛି ଅତୀତ। ଯିବି ମୁହିଁ ନିତ୍ୟ କର୍ମ ଅର୍ଥେ।
ବିନତି ପ୍ରାଣପତି ଈଶ୍ୱର, ଦଣ୍ଡ ବୋଲି କହିଲ ଯା ଦେବୀ ଅକ୍ଷର। ଦୁଇ ଅକ୍ଷର ମଧ୍ୟେ କେଉଁ ଦେବତା ଅଛି? ବୁଝାଇ କହିବ ମତେ ହେ ପ୍ରାଣପତି। ପୂର୍ବେ ସେ କାହିଁ ଥିଲା କିମ୍ବା ମତେ ଅଇଲା, କେତେ ଭକ୍ତ ତହିଁରେ କେ ଦଣ୍ଡ ଆରମ୍ଭିଲା, କହିବ ସଦନ କରି ଗୁପତ। କହ ବନ୍ଧୁ ଧରୁଅଛି
ଦଣ୍ଡ ବୋଲି ଯେଉଁ ଦୁଇଟି ଅକ୍ଷର ଆଦ୍ୟ ଜାତ କୈଳାସରେ ଗୋ, ମିଳି ଦେବ ବୃନ୍ଦ ହୋଇଣ ଆନନ୍ଦ ପ୍ରବେଶ କାମନା ଦ୍ୱାରେ ଗୋ। ତୁମ ଯୁଗ କଥା ଏହି, ତ୍ରେତା ଯୁଗେ ସେତୁ ବନ୍ଧେ ରହି ଗୋ, ସତ୍ୟ ଯୁଗ।
କେତେ ନୃତ୍ୟକାରୀ ତହିଁ କରନ୍ତି ନୃତ୍ୟ, କେତେ ବାଦ୍ୟ କେତେ ତାଳ କହିବ ସତ। ଅଗ୍ନିକେ କଲା ଜାତ ପାଟ ଗୌରୀ ବେତ ଦଣ୍ଡମାଳ ସହିତ କାହୁଁ ହେଲା ସମ୍ଭୂତ କାହାର କୃତ୍ୟ ଏ ଅଟେ ବ୍ରତ। କହ ବନ୍ଧୁ ଧରୁଅଛି ତୁମ୍ଭ।
ମଣି ଶବ୍ଦ କରି ପାଟ ବେତ ଧରି ବାହାରିଲେ ଦେବଗଣେ ଗୋ। 16 ଯେ ନୃତ୍ୟକାରୀ ହୋଇ ମିଳି 16 ବାଦେ ଦେଲେ ସ୍ଥାନ ଗୋ। 13 ଭକ୍ତେ ହୋଇ ରୁଣ୍ଡ ଅର୍ଘ୍ୟ ଧୂପ ଦେଇ ଯାଇ ଦଣ୍ଡ ଗୋ। 13 ଭକ୍ତେ ହୋଇ। ଦଣ୍ଡଧାରୀ ପାଟ ଦଣ୍ଡ ହିଁ ଧରିଲେ, ଅଗସ୍ତିଙ୍କୁ ଦଣ୍ଡେ ଦେଲେ ଗୋ। ପବନ ଧୂପ ଧରିଲେ ହନୁମାନ, ବ୍ରହ୍ମ ଅଗ୍ନି ଲଗାଇଲେ ଗୋ। ମଣି ଭଦ୍ରା ପାଟ ବେତ ଶୁକ ଧରିଲେ ତ୍ରିଶୂଳ ନେତ ଗୋ। ମଣି ଭଦ୍ରା ପାଟ।
ଚାରି ଦଣ୍ଡ କଥା ତେବେ କହୁଅଛି ମୁହିଁ। ଚାରି ଦଣ୍ଡ ମଧ୍ୟେ ଶିବଙ୍କୁ ସ୍ଥାପିଲ, ବେତ ମଧ୍ୟରେ ଗୌରୀ ଅର୍ଘ୍ୟ ଧୂପ ଦେଇ ଶିବ ନାମେ ଧ୍ୟାଇ ମଣିଷ ଚାରି। କପିଳ ହୋଇଲେ ଦେଉଳ ପରୀକ୍ଷା, ଭୃଗୁ ଭଣ୍ଡାର ମାଲିକ ବ୍ୟାସଦେବ ପୂଜା ବିଧି ଆରମ୍ଭିଲେ ଦଳ ଢାଳନ୍ତି। ଦମନକ ତୀର୍ଥ ବିଲପା ପାଟଣା ଦଣ୍ଡ ଯାତ୍ରା ଆରମ୍ଭିଲେ। ନାନା କୌତୁକ କ୍ରୀଡ଼ାରେ ନାରଦ ନୃତ୍ୟ ଗୀତ ଆରମ୍ଭ। ବ୍ରହ୍ମା ଯେ ଚଢ଼େୟା ହୋଇଲେ ପୁଣି ଚନ୍ଦ୍ର ଚଢ଼ଉଣି ହେଲେ। ହନୁମାନ ବାଇ ଧନ ବେଶ ହୋଇ ଶୁକ ଚାମର ଢାଳି। କନ୍ଦର୍ପ ଧରିଲେ ବୀଣା ଦନ୍ତ ଗୋଟି ପ୍ରତିକାରୁ ଆଣି ହେଲେ। 16 ସଖୀ ନୃତ୍ୟ ଆରେ ପ୍ରାଣମିତ ନାନା ରଙ୍ଗେ ନୃତ୍ୟ କଲେ। ପଚାରିଲ ଯାହା ଶୁଣିଲ ତାହା, ଆଉ କି ସନ୍ଦେହ କିସ? ଆସ ଚନ୍ଦ୍ରାନନେ ଏକାଗ୍ର କାନନେ ଯିବା ବରିଛି ମାନ।
ପ୍ରିୟେ, ଶୁଣିଲ ତ ଚାରିଦଣ୍ଡ କଥା। ତେବେ ଚାଲ ପ୍ରିୟେ, ଯିବା ଏବେ ଏକାମ୍ର କାନନ।